ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାବିତ୍ରୀ ଅଛି। ଆଜି ସାବିତ୍ରୀରେ କ'ଣ କ'ଣ ସବୁ ଘରେ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ସବୁ ଚାଲିଛି ଘରେ। ଆମର ସାବିତ୍ରୀର ଫଳମୂଳି ଆସିଛି ମୋ ବାପ ଘରୁ। ସେଉ, କଦଳୀ, ଅଙ୍ଗୁର ସବୁ ଆସିଛି ଭୋଗ ହେବା ପାଇଁକା। ମିଠା ଆସିଛି ବି। ଫାଇନାଲି ମୋ ବାପ ଘରୁ ସବୁ ଆସିଛି ହେରି ସାବିତ୍ରୀ ପାଇଁକା। ଏ ଲୁଗା ବି ଆସିଛି, ଏ ଚୁଡ଼ି, ମେହେନ୍ଦି, ସିନ୍ଦୁର, ପଲିସ୍, ସାବୁନ, ଅଳତା, ଆଉ ଗୋଟେ ଲୁଗା ଆସିଛି। ଆଣିକି ଆସିବୁ ତୁ, ଛେନା ଆଣିବୁ ଆଉ ବୁନ୍ଦିଆ ଆଣିବୁ ଆଉ କ'ଣ ଖାଇବୁ ଟିକେ ଆସିବୁ। ଶୀଘ୍ର ଆସିବୁ ହେରି ବଜାରକୁ। ମୋ ପୁଅ ଏବେ ବାହାରି ପଡ଼ିଲା ବଜାରକୁ। ମୋ ପୁଅ ଗୋଟେ ଗଛରେ ପଣସ ପାଚିଛି, ମୋ ପୁଅ ଯିବ ତୋଳିବ। ଗଛରେ ଚଢୁଛି, ପଣସ ଗୋଟେ ପାଚିଛି ବୋଲି ପାରିବ। ମୋ ପୁଅ ଯାଇ ଗଛରେ ଚଢ଼ି ଯାଇଛି। ଏବେ ପଣସ କଟା ଚାଲୁଛି। ଆମର ଏବେ ଡାଲି ବସେଇ ନେଇଛି, ଏବେ ଡାଲି ଫୁଟୁଛି। ଏବେ ଝୁଡ଼ଙ୍ଗ ମୁଁ ତୋଳୁଛି। ଝୁଡ଼ଙ୍ଗ ତୋଳି ନେଇଯିବ, କ'ଣ ଗୋଟେ ଭଜା କରିବା ଆଜି। ଭେଣ୍ଡି ତୋଳିକି ନେଇକି, ଭେଣ୍ଡି ଆଜି ଗୋଟେ ଭଜା ହେବ। ଲଙ୍କା ଦୁଇଟା ତୋଳିକି ନେବା। ଆମ ବାପାଙ୍କ ପାଇଁ ଖାଇବାକୁ ଆଣିକି ଆସିଛି। ଏବେ ବାପା ବୋଉ ଏପଟେ ଅଛନ୍ତି ବଗିଚା ଆଡ଼େ, ଖାଇବେ।
ମାଛ ସବୁ କେମିତି ପହଁରୁଛନ୍ତି ଦେଖନ୍ତୁ। ବାବା, ଖାଇବା ଆସୁନ। ପୁଅକୁ ଏବେ ବରା, ଆଳୁଚପ, ଡାଲମା ଖାଇବେ। ବୁବୁ ଏବେ ଖାଇବା ଷ୍ଟାର୍ଟ କଲେ। ଶାଗୁ ପଣାଟା ବହୁତ ଟେଷ୍ଟି ହେଇଛି।